ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ 2024 ମସିହାକୁ ନେଇକି ସବୁଠାରୁ ଗୋଟେ ବଡ଼ ଖବର ଅଛି ଯେ ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ 6ରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ପୁଣି ଥରେ 6 କ୍ଲାସ୍ ଆଡ଼ମିସନ୍ ପାଇଁ OAV apply କରିପାରିବେ। ୟା ମାନେ ପଞ୍ଚମ ଶ୍ରେଣୀ ପଢ଼ୁଥିଲା ବେଳେ ଯେଉଁ ପିଲାମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ ଏବଂ ଆଦର୍ଶ ପାଇନାହାନ୍ତି, ପୁଣି ଥରେ ସେମାନେ ସେଇ କ୍ଲାସ୍ ପାଇଁ ଆଦର୍ଶ ଏଣ୍ଟ୍ରାନ୍ସ ଦେଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା, ଡିଟେଲ୍ସ ଆଲୋଚନା କରିବା ଯେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ କେଉଁମାନେ ଆବେଦନ କରିପାରିବେ ଏବଂ କେତେ କ୍ଲାସ୍ ପାଇଁ ସେମାନେ ଆପ୍ଲାଏ କରିପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ତା ସହ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମେ ଆଦର୍ଶ ପାଇଁ କିଛି ବି ଅନଲାଇନ୍ କ୍ଲାସ୍ କରିବୁ କିମ୍ବା କିଛି ଇନଫର୍ମେସନ୍ ଦେବୁ, ସମସ୍ତଙ୍କ ପାଖରେ ଆଗ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଷଷ୍ଠ ଶ୍ରେଣୀ ପିଲା ପୁଣି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇପାରିବେ ଏବଂ କ୍ଲାସ୍ 6 ଆଡ଼ମିସନ୍ କରିପାରିବେ, ସେଭେନ୍ଥ ପାଇଁ ବି ଦେଇପାରିବେ। ଏବଂ ଯେଉଁମାନେ ଗତ ବର୍ଷ ଆଦର୍ଶ ପାଇନାହାନ୍ତି, ନିଶ୍ଚିତ ଭାବେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ତ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ଏମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆବେଦନ କରିପାରିବେ। କିନ୍ତୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 80ଟି ସିଟ୍ ରହିଛି, ଯେଉଁମାନେ କ୍ଲାସ୍ 6 ପାଇଁ ଆପ୍ଲାଏ କରିବେ। ତା ସହ ଯେଉଁମାନେ 6 କ୍ଲାସ୍ ବି ପଢ଼ୁଛନ୍ତି, ଯଦି ଆଉ ଥରେ କ୍ଲାସ୍ 6 ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ବର୍ଷ ଲ୍ୟାପ୍ସ ହେବ, କିନ୍ତୁ ଆଉ ଥରେ ଯଦି ସେମାନେ ଆଦର୍ଶରେ ପଢ଼ିବାକୁ ଚାହୁଁଛନ୍ତି ଏବଂ 6 କ୍ଲାସ୍ ପୁଣି ଥରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପୁଣି ଏଣ୍ଟ୍ରାନ୍ସ ଦେଇପାରିବେ। ତ ଏଇଟା ଆମର ଅଫିସିଆଲ ନୋଟିସରେ ରହିଛି, ମୁଁ ନିଜେ କହୁନି। ଦେଖନ୍ତୁ, ଏଠି ଇଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ସରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି ଯେ କେଉଁମାନେ ପକେଇ ପାରିବେ। ଆମେ କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା। ପ୍ରଥମେ ଏଠି ଦେଇଛି continuing class 6 or 5 or 6 during the session 2022-23। ୟା ମାନେ ବର୍ତ୍ତମାନ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି କିମ୍ବା ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଷଷ୍ଠ ଶ୍ରେଣୀ ଆଡମିସନ୍ ପାଇଁ OAV apply କରିପାରିବେ। ବୁଝିହେଉଛି? ଆଉ ଥରେ ବୁଝନ୍ତୁ ଯେ ବର୍ତ୍ତମାନ ପଞ୍ଚମ ଶ୍ରେଣୀ ତ ଯେଉଁମାନେ ପଢ଼ୁଛନ୍ତି, ନିଶ୍ଚିତ ଭାବେ କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ। ଯେଉଁମାନେ 6ରେ ପଢ଼ୁଛନ୍ତି, ଚାହିଁଲେ ଆଉ ଥରେ କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ ଏବଂ ଆଉ ଥରେ କ୍ଲାସ୍ 6 ପଢ଼ିପାରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସରେ, ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତାପରେ ସେକେଣ୍ଡ କଣ୍ଡିସନ ରହିଛି passed class 5 during the session 2022-23। ଯେଉଁମାନେ 2022-23 ମସିହାରେ ପାସ୍ କରିଛନ୍ତି ପଞ୍ଚମ, ସେମାନେ ଦେଇପାରିବେ। ମାନେ ଗତ ବର୍ଷ ପଞ୍ଚମ ପାସ୍ କରିଥିଲେ ମଧ୍ୟ ଏଇ ବର୍ଷ ଆଦର୍ଶ 6 ପାଇଁ ଦେଇପାରିବେ। ଏଇଟା କ'ଣ ପାଇଁ ହେଇଛି, ମୁଁ ଲାଷ୍ଟକୁ କହିଦେବି ପୁଣି। ଆଉ ଗୋଟେ ଦେଇଛି ଡେଟ୍ ଅଫ୍ ବାର୍ଥଟା 1/4/2012ରୁ 1/4/2014 ଭିତରେ ହେଇଥିଲେ ସେମାନେ 6 କ୍ଲାସ୍ ପାଇଁ ଫର୍ମ ପକେଇ ପାରିବେ। ମୋ କହିବା ମାନେ ଆମର ଜାଣିଛେ ଆମେ ସେଭେନ୍ଥ କ୍ଲାସ୍ ପାଇଁ ସିଟ୍ କମ୍ ଥାଏ, ଭ୍ୟାକେନ୍ସି ସିଟ୍ ଯେତିକି ଥିବ ସେତିକି କେବଳ ହେଇପାରିବ। ବୁଝିହେଉଛି? ଭ୍ୟାକେନ୍ସି ଯେତିକି ଥିବ ସେତିକିରେ ଆଡମିସନ୍ କରିବେ। ଏଇଟ୍ ପାଇଁ ମଧ୍ୟ ଭ୍ୟାକେନ୍ସି ହିସାବରେ ଆଡମିସନ୍ କରିବେ। ତ କ'ଣ ହେଇଛି ନା ସେଥିରେ କମ୍ ଭ୍ୟାକେନ୍ସି ଥାଏ ଏବଂ ବେଶୀ କମ୍ପିଟିସନ୍ ହୁଏ। ତ ପୁଣି 6 ପିଲାମାନେ ପୁଣି 6ରେ ଆପ୍ଲାଏ କରିବେ, ଏଟା ନିଶ୍ଚିତ ଭାବେ ସିଓର ଅଟେ, ଯଦି ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଏତିକି ଅଛି। ତାହେଲେ ଏଇ ପଏଣ୍ଟଟା କ'ଣ ପାଇଁ କହିଲା? ଆମର ବିଭିନ୍ନ ପିଲା ଡ୍ରପ୍ ଆଉଟ୍ ଥାନ୍ତି। ମନେକର ଜଣେ ପିଲା 2020ରୁ ପାସ୍ ହେଇଛି ଆଉ ସେ ପାଠ ପଢୁନି, କିନ୍ତୁ ଏଇ ବର୍ଷ ଯଦି କ୍ଲାସ୍ 6ରେ ପଢୁଛି, ସେ ଆମର ଆପ୍ଲାଏ କରିପାରିବ ନାହିଁ। ମାନେ ଗତ ବର୍ଷ ପାସ୍ ହେଇଥିବ, ଏ ବର୍ଷ 6 କ୍ଲାସ୍ ପଢୁଥିବ ଆଉ ଡେଟ୍ ଅଫ୍ ବାର୍ଥ ଯଦି ଏତିକି ଭିତରେ ହେଉଛି, ସେ ତାହେଲେ ନିଶ୍ଚିତ ଭାବେ ଆମର ଆଦର୍ଶ ଆପ୍ଲାଏ କରିପାରିବ। ଠିକ ଅଛି। ତା ସହ ସମସ୍ତଙ୍କୁ ଜଣେଇ ରଖିବି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆମର ଗୋଟେ ସୁପର ସ୍ପେଶାଲ ବ୍ୟାଚ୍ ରହିଛି, ଯାହାକି ଓଡ଼ିଶାର ବେଷ୍ଟ କ୍ଲାସ୍ ଅଟେ। ଏହାର ଫିଜ୍ ରହିଛି ₹199 only, one time payment. Exam ସରିବା ଯାଏ ଅନଲାଇନ୍ ଟ୍ୟୁସନ୍ କରିପାରିବେ। ତ ଯେଉଁମାନେ ଏଇ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଚାହୁଁଛନ୍ତି କ୍ଲାସ୍ 6 ପାଇଁ, କ୍ଲାସ୍ 6 ଏଣ୍ଟ୍ରାନ୍ସ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମର କୋର୍ସ ଜଏନ୍ କରିବେ। କୋର୍ସ ଜଏନ୍ କରିବା ପାଇଁ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ନହେଲେ ପ୍ଲେ ଷ୍ଟୋରକୁ ଯାଇକି ଡିଅର ରମେଶ ସାର୍ ଡାଉନଲୋଡ୍ କରିପାରିବେ, କିମ୍ବା ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ମଧ୍ୟ କ'ଣ କରିପାରିବେ, ଜଏନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇଗଲେ। ଯଦି କିଛି ବି ଡାଉଟ୍ ଅଛି, ମନରେ କିଛି କ୍ୱେଶ୍ଚନ୍ ଅଛି, ଆପ୍ଲାଏ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଆମର ଟେଲିଗ୍ରାମ ଜଏନ୍ ହେଇଯିବେ। ଆଉ ଥରେ କେବଳ ରିମାଇଣ୍ଡ କରିଦେଉଛି, ଯେଉଁ ପିଲାମାନେ ବର୍ତ୍ତମାନ ଷଷ୍ଠ ପଢୁଛ, ପଞ୍ଚମ ପଢୁଛ, ସେମାନେ ପୁଣି ଥରେ OAV entrance class 6 ପାଇଁ ଆପ୍ଲାଏ କରିପାରିବ। ତ ଆଜିଠାରୁ ଅନଲାଇନ୍ ଷ୍ଟାର୍ଟ ହେଉଛି, ମାନେ 1 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଉଛି, 20 ତାରିଖ ଲାଷ୍ଟ ଡେଟ୍ ରହିଛି। ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରିଦେବ।
ଏବଂ ଆମର ସବୁ ଭିଡ଼ିଓକୁ ଟିକେ ଟିକେ ଦେଖୁଥିବ। Thank you.